ମାସରେ ଆସୁଛି ଘନ ଘନ ବିପଦ। ଭବିଷ୍ୟବାଣୀ ଜାଣି ଥରିଯିବ ଛାତି। ଘଟିବାକୁ ଯାଉଛି ଆଉ ଏକ ବିମାନ ଦୁର୍ଘଟଣା। ଆହୁରି ଅନେକ ବଡ଼ ବଡ଼ ଘଟଣା ଘଟି ଇତିହାସ ପାଲଟିବ ଜୁଲାଇ 2025। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କିଛି ଏମିତି ଭବିଷ୍ୟବାଣୀ ଜଣାପଡ଼ିବା ପରେ ପୁଣି ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ ଜୁଲାଇ 2025 ମାସଟି ଅନେକ ଦୁର୍ଘଟଣାର ମୂକସାକ୍ଷୀ ବନିବାକୁ ଯାଉଛି। ଏମିତିରେ ତ ଆପଣମାନେ ଜାଣିଥିବେ, ଅନେକ ଲୋକ ଏମିତି ଥାଆନ୍ତି ଯେଉଁମାନଙ୍କୁ ଭବିଷ୍ୟବାଣୀ ଶୁଣିବା ପରେ ମନରେ ଏକ ପ୍ରକାରର ଭୟ ଆସିଯାଇଥାଏ। 2025 ପାଇଁ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ମଧ୍ୟ ପୁଣି ଥରେ ଏବେ ଆସିଛି ଚର୍ଚ୍ଚାକୁ। ଏବେ ତ ଜୁଲାଇ ମାସ ଆରମ୍ଭ ହୋଇସାରିଛି, ଆଉ ଜୁଲାଇ ମାସରେ କ'ଣ ସବୁ ଘଟିବାକୁ ଯାଉଛି ସେ ନେଇ ଭବିଷ୍ୟବାଣୀ ପୂର୍ବରୁ କରିସାରିଛନ୍ତି ବାବା ଭେଙ୍ଗା। ଯାହା ଭିତରେ ପାଣିପାଗ ଠାରୁ ଆରମ୍ଭ କରି ରୋଗ ବ୍ୟାଧି ଏବଂ ବିଶ୍ୱସ୍ତରୀୟ ରାଜନୀତି ସହିତ ଜଡ଼ିତ ଅନେକ ଘଟଣା ରହିଛି ସାମିଲ। ଏମିତିରେ ବାବା ଭେଙ୍ଗାଙ୍କର ଅନେକ ଭବିଷ୍ୟବାଣୀ ପୂର୍ବରୁ ମଧ୍ୟ ସତ ହୋଇସାରିଛି। ଆଉ ଲୋକ ବର୍ତ୍ତମାନ ଜାଣିବା ପାଇଁ ଚାହୁଁଛନ୍ତି କି ଜୁଲାଇ ମାସରେ ଆଉ କ'ଣ ସବୁ ଅଘଟଣ ଘଟିବ। ଆଉ ସତରେ ଯଦି ବର୍ତ୍ତମାନ ସମୟରେ ବାବା ଭେଙ୍ଗାଙ୍କର ସେସବୁ ଭବିଷ୍ୟବାଣୀ ଏବେ ସତ ହୁଏ, ତାହେଲେ ଜୁଲାଇ ମାସ ଏକ ଭୟଙ୍କର ବିନାଶର ସାମ୍ନା କରିବାକୁ ଯାଉଛି। ଜୁନ୍ ଜୁଲାଇ 2025 ମଧ୍ୟରେ ଅନେକ ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଏବଂ ମନୁଷ୍ୟକୃତ ଦୁର୍ଘଟଣାମାନ ଘଟିବାକୁ ଯାଉଛି, ଯାହାର ଭବିଷ୍ୟବାଣୀ ସେ କରିସାରିଛନ୍ତି। ଅଗ୍ନି, ବାୟୁ ଏବଂ ଜଳ ସହିତ ସମ୍ବନ୍ଧିତ ବିନାଶ ମଧ୍ୟ ଭାରୀ ମାତ୍ରାରେ ଦେଖିବାକୁ ମିଳିବ ଜୁଲାଇ ମାସରେ, ଯାହାର ସଂକେତ ସେ ଦେଇସାରିଛନ୍ତି। ଜ୍ୟୋତିଷମାନଙ୍କର କହିବା ହିସାବରେ 7 ଜୁନରୁ ଆରମ୍ଭ କରି 28 ଜୁଲାଇ 2025 ପର୍ଯ୍ୟନ୍ତ ଅଙ୍ଗାରକ ଯୋଗ ସକ୍ରିୟ ରହିଛି। ଆଉ ଏହି ଯୋଗରେ ସଡ଼କ ଦୁର୍ଘଟଣା, ଅନେକ ବଡ଼ ବଡ଼ ବିସ୍ଫୋରଣ ଏବଂ ବିମାନ ଦୁର୍ଘଟଣା ଘଟିବା ନେଇ ସମ୍ଭାବନା ବଢ଼ିପାରେ। ବାବା ଭାଙ୍ଗା ଆହୁରି ମଧ୍ୟ ଭବିଷ୍ୟବାଣୀ କରି କହିଛନ୍ତି କି 2084 ମସିହା ସୁଦ୍ଧା ଲୋକେ ବହୁତ ଶୀଘ୍ର ବୃଦ୍ଧ ହେବା ଆରମ୍ଭ କରିବେ। 2088 ମସିହାରେ ଏମିତି ଏକ ଭାଇରସ ଆସିବ, ଯାହାଦ୍ୱାରା ସମସ୍ତେ ଶୀଘ୍ର ବୃଦ୍ଧ ହୋଇଯିବେ। ଆଉ 2097 ବେଳକୁ ସେହି ଭାଇରସଟି ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯିବ। ତାଙ୍କର ଭବିଷ୍ୟବାଣୀ ମଧ୍ୟରେ ଆଉ ଏକ କଥା ମଧ୍ୟ ସେ କହିଯାଇଛନ୍ତି କି ଏମିତି ଏକ ସମୟ ଆସିବ ଯେତେବେଳେ ମଣିଷର ଆୟୁଷ 20 ବର୍ଷ ପର୍ଯ୍ୟନ୍ତ ସୀମିତ ରହିବ, ଅର୍ଥାତ୍ ଲୋକେ 20 ବର୍ଷରୁ ଅଧିକ ବୟସ ପର୍ଯ୍ୟନ୍ତ ବଞ୍ଚିପାରିବେ ନାହିଁ। ତେବେ ସେ ଯାହା ବି ହେଉ, ବର୍ତ୍ତମାନ ସମୟରେ ଜୁଲାଇ ମାସ ପାଇଁ ଯଦି ତାଙ୍କର ଭବିଷ୍ୟବାଣୀ ଗୁଡ଼ିକୁ ବିଚାରକୁ ନିଆଯାଏ, ତେବେ ନିହାତି ଭାବରେ ଏହି ମାସ ପାଇଁ ସତର୍କତା ଅବଲମ୍ବନ କରିବା ଉଚିତ। ତେବେ ବାବା ଭେଙ୍ଗାଙ୍କର ଜନ୍ମ 1911 ମସିହା ବୁଲଗେରିଆରେ ହୋଇଥିଲା। ସେ ଏକ ରୋଗ କାରଣ ପାଇଁ ଅତି କମ୍ ବୟସରେ ନିଜର ଦୃଷ୍ଟିଶକ୍ତି ହରାଇ ବସିଥିଲେ। ଆଉ ଏହି ଘଟଣାଟି ଘଟିବା ପରେ ଦାବି କରି କୁହାଯାଏ କି ତାଙ୍କ ଭିତରେ ଭବିଷ୍ୟତ ଦେଖିବାର ଶକ୍ତି ଆସିଯାଇଥିଲା। Bureau report, Odisha Bhaskar. Rath Yatra ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.